ମୋ ନାଁ ଡକ୍ଟର ଶଶାଙ୍କ ଲେଙ୍କା। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2ରେ ବୈଜ୍ଞାନିକ ହିସାବରେ କାର୍ଯ୍ୟ କରୁଛି। ଆଜି ହେଉଛି ଏକ ଖୁସିର ଦିନ। ଆଜି ହେଉଛି ଆଞ୍ଚଳିକ କୃଷି ମହୋତ୍ସବ ଏବଂ ଜିଲ୍ଲା କୃଷି ଯନ୍ତ୍ରପାତିର ମେଳା ଏବଂ ଏଇଟା ହେଉଛି 2023ରେ ଆପଣଙ୍କର ଗଞ୍ଜାମ ଖଲିକୋଟ ଗ୍ରାଉଣ୍ଡରେ ପ୍ରଦର୍ଶନ କରାଯାଉଛି। ଏଥିରେ ଗଞ୍ଜାମ 1 ଏବଂ ଗଞ୍ଜାମ 2 କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଗୋଟେ ଷ୍ଟଲ୍ ଦିଆହେଇଛି। ସେଥିରେ ଆମେ ଯେଉଁ ନୂତନ ଜ୍ଞାନକୌଶଳ, ସେଇ ନୂତନ ଜ୍ଞାନ କୌଶଳକୁ କେଉଁ ଭଳିଆ ଚାଷୀ ଭାଇମାନେ ତାଙ୍କ ଚାଷରେ ବ୍ୟବହାର କରିବେ, ସେଥିପାଇଁ ସେମାନଙ୍କର ଦକ୍ଷତା, ନଲେଜ, ସ୍କିଲ୍ ଆଉ ଆଟିଚ୍ୟୁଡ଼୍ ଉପରେ ଆମେ ଫୋକସ୍ କରୁଛୁ। ସେମାନଙ୍କର ଯଦି ନଲେଜ, ଜ୍ଞାନ ବଢ଼ିବ, ତାହେଲେ ସେମାନେ ତାକୁ ନେଇକି ବିନିଯୋଗ କରିବେ। ତାପରେ ସେମାନଙ୍କର ଦକ୍ଷତା ଯଦି ବଢ଼ିବ, ତାକୁ ମଧ୍ୟ ସେମାନେ ଯେତେବେଳେ ଚାଷ କାମ କରୁଛନ୍ତି ତାକୁ ସୁଚାରୁ ରୂପରେ ବ୍ୟବହାର କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନଙ୍କର ଯଦି ଆଟିଚ୍ୟୁଡ଼୍ ବା ତାଙ୍କର ଚିନ୍ତାଧାରାରେ ଯଦି ପରିବର୍ତ୍ତନ ଆସିଲା, ଯେଉଁ ନୂଆ ନୂଆ ଜ୍ଞାନକୌଶଳ ହେଉଛି ତାକୁ ସେମାନେ ବ୍ୟବହାର କରିବେ। ବ୍ୟବହାର କଲେ ସେମାନଙ୍କର ଚାଷରେ ସେମାନେ ଅଧିକ ଅମଳ ପାଇବେ। ଏବଂ କୃଷି ଯନ୍ତ୍ରପାତି ଆଜି ଯେଉଁ ମୁଖ୍ୟ ଇଏ ହେଉଛି ଏଇ ମେଳାର ଯେ କୃଷି ଯନ୍ତ୍ରପାତି ସେମାନେ କେଉଁ ଭଳିଆ ବ୍ୟବହାର କରିବେ, ଫାର୍ମ ମେକାନାଇଜେସନ୍ ଉପରେ ଆମେ ସବୁଠୁ ଅଧିକା ଏମ୍ଫାସିସ୍ ଦେଉଛୁ। ଯାହାଫଳରେ ଫାର୍ମ ମେକାନାଇଜେସନ୍ ଯଦି ହେଲା, ଯେଉଁଟା ଗ୍ରାଜୁଆଲି କ'ଣ ହେଉଛି ନା ଆମର ଯେଉଁ ଡ୍ରଟ୍ ପର୍ପସ୍ ଆନିମାଲ୍ ଯେଉଁଟା ରହୁଛି, ସେଇଟା ଧୀରେ ଧୀରେ ତା'ର ସଂଖ୍ୟା କମିବାରେ ଲାଗିଛି। ତେଣୁ ଗ୍ରାଜୁଆଲି ଉନ୍ନତ ଜ୍ଞାନକୌଶଳକୁ ପ୍ରୟୋଗ କରିବା ପାଇଁ ହେଲେ ଉନ୍ନତ ଯନ୍ତ୍ରପାତିର ବ୍ୟବହାର, ଉନ୍ନତ ଯନ୍ତ୍ରପାତି ଯଦି ବ୍ୟବହାର କରିବା, ତାହେଲେ ଫାର୍ମ ମେକାନାଇଜେସନ୍କୁ ଆମକୁ ଏଡପ୍ଟ କରିବାକୁ ପଡ଼ିବ। ଯଦି ଫାର୍ମ ମେକାନାଇଜେସନ୍କୁ ଆମେ ସୁଚାରୁ ରୂପରେ ତାକୁ ଆମେ ଆମ ଚାଷ କରିବା ସମୟରେ ଚାଷୀ ଭାଇମାନେ ତାକୁ ଯଦି ବ୍ୟବହାର କଲେ, ତାହେଲେ କୃଷି ଯନ୍ତ୍ରପାତିରେ ସେମାନଙ୍କର ଆର୍ଥିକ ଯେଉଁ ଖର୍ଚ୍ଚ ଅଧିକା ହେଉଛି, ଖର୍ଚ୍ଚକୁ କମ୍ କରିବେ, ଚାଷରେ ତାଙ୍କର ଉତ୍ପାଦନ ଉତ୍ପାଦିକା ଶକ୍ତି ବଢ଼ିବ ଏବଂ ଚାଷକୁ ଠିକ୍ ସୁଚାରୁ ରୂପରେ ଠିକ୍ ସମୟରେ ସେମାନେ କରିପାରିବେ, ଯାହାଦ୍ୱାରା ଚାଷୀ ଜନିତ ଯେଉଁ ତାଙ୍କର କ୍ଷତି ହେଉଛି ସେଟାକୁ କମ୍ କରିବେ। ଏବଂ ଏହି ଆଞ୍ଚଳିକ କୃଷି ମେଳା ମାଧ୍ୟମରେ ବିଭିନ୍ନ ପ୍ରକାର ଷ୍ଟଲ୍ ଦିଆହେଇଛି, ଯାହାଫଳରେ ସେମାନେ ଷ୍ଟଲ୍ ବୁଲି ବିଭିନ୍ନ ପ୍ରକାର ନୂଆ ନୂଆ ଜ୍ଞାନକୌଶଳ, ନୂଆ ନୂଆ ପଦ୍ଧତି ଏବଂ ନୂଆ ନୂଆ ଯେଉଁ ଆପଣଙ୍କର ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ଯଦି ବ୍ୟବହାର କରିବେ, ଆଗାମୀ ଦିନରେ ସେମାନଙ୍କର ଅମଳ ବଢ଼ିବ। ତଥା ଆମର ଯେଉଁ ଗଞ୍ଜାମ ଜିଲ୍ଲା ଗୋଟେ ପାରମ୍ପରିକ କୃଷି ଯେଉଁଟା ଚାଲିଛି, ପାରମ୍ପରିକ ସହିତ ଆପଣ ଯେଉଁଟା ହେଉଛି ନ୍ୟାଚୁରାଲ୍ ଫାର୍ମିଂ, ଯେଉଁଟା ଆମେ କହୁଛେ ଜିରୋ ବଜେଟ୍ ନ୍ୟାଚୁରାଲ୍ ଫାର୍ମିଂ, ତାକୁ ଯଦି ସେମାନେ କରିବେ, ପ୍ରାକୃତିରୁ ଯାହା ମିଳୁଛି ତାକୁ ସୁଚାରୁ ରୂପରେ ସେମାନେ ତାଙ୍କର ରିସୋର୍ସେସ୍କୁ ଯଦି ବ୍ୟବହାର କରିବେ, ତାହେଲେ ସେମାନେ ଅଧିକରୁ ଅଧିକ ଅମଳ ପାଇବେ। ମୁଁ ଆଶା କରୁଛି ଏଇ ଆଞ୍ଚଳିକ କୃଷି ମହୋତ୍ସବ ତଥା କୃଷି ଯେଉଁ ଯନ୍ତ୍ରପାତିର ମେଳା ଚାଲିଛି, ସେଇକୁ ସମସ୍ତେ ଚାଷୀ ଭାଇମାନେ ଗଞ୍ଜାମ ଏବଂ ଗଞ୍ଜାମର ସବୁ ବ୍ଲକ ବା ଆପଣଙ୍କର ଅଞ୍ଚଳରୁ ସେମାନେ ଆସି ଏହି ମେଳାକୁ ପରିଦର୍ଶନ କରନ୍ତୁ, ନୂତନ ଜ୍ଞାନକୌଶଳ ଶିଖନ୍ତୁ ଏବଂ ତାକୁ ଚାଷ ଜମିରେ ବିନିଯୋଗ କରନ୍ତୁ। ଏବଂ ଆମର 21st ସେଞ୍ଚୁରୀର ମୂଳ ମନ୍ତ୍ର ହେଉଛି, ଚାଷରେ ଯଦି ଉନ୍ନତି ହୁଏ ତାହେଲେ ଆମ ସମସ୍ତଙ୍କର ଉନ୍ନତି ହେବ। More than 79% people ଯେଉଁମାନେ କି ସେମାନେ ଚାଷ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ନିର୍ଭର କରୁଛନ୍ତି, ତେଣୁ ଚାଷକୁ ସେମାନେ ତାଙ୍କର ଜୀବନ ଜୀବିକା ଭାବରେ ଯଦି ଗ୍ରହଣ କରିଛନ୍ତି, ତାକୁ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଯଦି ଅଧିକ ଲାଭ ପାଇବେ, ତାହେଲେ ଆମେମାନେ ଆଶା କରୁଛୁ ଯେ ଏ ମେଳାର ଯେଉଁ ମୁଖ୍ୟ ଅଭିପ୍ରାୟ ସେଇଟା ସାଫଲ୍ୟମଣ୍ଡିତ ହେବ। ମୁଁ ଏତିକି କହି ଧନ୍ୟବାଦ ଅର୍ପଣ।